ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଧାନ ମଣ୍ଡି ଅବ୍ୟବସ୍ଥା ପ୍ରତିବାଦରେ ବିଜେପି ଜିଲ୍ଲା କୃଷକ ମୋର୍ଚ୍ଚା ବିକ୍ଷୋଭ। ଧାନ ମଣ୍ଡି ଅବ୍ୟବସ୍ଥା ପ୍ରତିବାଦରେ ବିକ୍ଷୋଭ। ବିଜେପି ଜିଲ୍ଲା କୃଷକ ମୋର୍ଚ୍ଚା ପକ୍ଷରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରାଯାଇଛି। ସେପ୍ଟେମ୍ବର 1 ତାରିଖ ସୁଦ୍ଧା ରାଜ୍ୟ ସରକାର ଧାନ ମଣ୍ଡି ଖୋଲିବା ନିଷ୍ପତ୍ତି ନେଇଥିଲେ। ମାତ୍ର ଚଳିତ ବର୍ଷ ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲାରେ ଧାନ ମଣ୍ଡି ଖୋଲିନାହିଁ। ଚାଷୀମାନେ ବାଧ୍ୟ ହୋଇ ଧାନର ଅଭାବୀ ବିକ୍ରି କରୁଛନ୍ତି। ଚାଷୀ କ୍ଷତି ସହୁଛନ୍ତି। ମାନସିକ ଭାରସାମ୍ୟ ହରାଇ ଚାଷୀ ଆତ୍ମହତ୍ୟା କରିଥିବା ଅଭିଯୋଗ କରିଛି ମୋର୍ଚ୍ଚା। ଏଥିସହିତ ଧାନ ମଣ୍ଡିରେ ମିଲରମାନଙ୍କ ରାଜ ଚାଲିଛି। ଧାନ କିଣାରେ କଟନୀ ଛଟନୀ କରାଯାଉଛି। ଧାନ କିଣାରେ ଟୋକନ ବ୍ୟବସ୍ଥା ଉଚ୍ଛେଦ, ଧାନ ମଣ୍ଡିରେ ବିଭିନ୍ନ ଅବ୍ୟବସ୍ଥା ଦୂର କରିବା, ତୁରନ୍ତ ଧାନ ମଣ୍ଡି ଖୋଲିବା ଓ ଧାନ ମଣ୍ଡି ସବୁଦିନ ଖୋଲିବା ଦାବିରେ ଏହି ବିକ୍ଷୋଭ କରିଥିବା ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚା ଏ ସମ୍ପର୍କିତ ଦାବିପତ୍ର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ।
ଆଜି ଯେଉଁ ଉପଜିଲ୍ଲାପାଳ ଦାବିପତ୍ର ଦେଉଛନ୍ତି, କ'ଣ ପାଇଁ ଏ ଦାବିପତ୍ର?
ନଭେମ୍ବର ମାସ ସରିଗଲାଣି, ଡିସେମ୍ବର ମାସ ଆରମ୍ଭ ହେଉଛୁ, ଏପର୍ଯ୍ୟନ୍ତ ସରକାର ନିଦ୍ରା ଶୋଇଛନ୍ତି, ଚାଷୀମାନଙ୍କ ପାଇଁ କେବେ ଚିନ୍ତା କରିନାହାନ୍ତି। ସେଥିପାଇଁ ତୁରନ୍ତ ମଣ୍ଡି କେମିତି ଖୋଲାଯିବ ସେଥିପାଇଁ ଦେଲୁ। ଯେଉଁ କଟିଂ ଛଟନି ହେଉଛୁ, ଆପଣ ଦୀର୍ଘ ଏ 24 ବର୍ଷ ସରକାର କେମିତି ଚାଷୀମାନଙ୍କୁ ହରିଲୁଟ୍ କରୁଛନ୍ତି, ଆମେ ଦାବିପତ୍ର ଦେଇଛୁ କଟିଂ ଛଟନି ବନ୍ଦ କରାଯାଉ, ତୁରନ୍ତ ଚାଷୀଙ୍କର ସ୍ୱାର୍ଥ ପାଇଁ ତାଙ୍କର ସମ୍ପୂର୍ଣ୍ଣ ଧାନ ଯେଉଁ ଭାବରେ ମାପିକି ନେଉଛନ୍ତି ସମ୍ପୂର୍ଣ୍ଣ ପଇସା ଦିଆଯାଉ। ଏବଂ ସରକାର ଆପଣଙ୍କୁ ଜାଣିଥିବେ, କେନ୍ଦ୍ର ସରକାର ପଇସା ଦେଉଛନ୍ତି ଗୋଟେ ରେଟ୍ ସେଟ୍ କରିବା ପାଇଁ, ପାଣି ପାଇଁ, ବୁରା ପାଇଁ, ଏ କଥା ତୁରନ୍ତ ଯେମିତି ଚାଷୀମାନଙ୍କ ହିତ ପାଇଁ ଏ କାର୍ଯ୍ୟକ୍ରମ କରନ୍ତୁ। ଏତିକି ଆମେ ଆଜି କଲେକ୍ଟର ତ ନଥିଲେ, ସବ୍ କଲେକ୍ଟର ମାଧ୍ୟମରେ ଆଜି ମେମୋରାଣ୍ଡମ୍ ଦେଇଛୁ। ସରକାର ତୁରନ୍ତ ଏ କାମ ନିଅନ୍ତୁ, ପଦକ୍ଷେପ ନିଅନ୍ତୁ।
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।